ଓମ୍ ଆଦି ଅନାଦି ଅନନ୍ତାତ୍ମବେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଦ୍ୱିତୀୟ ପରିଚ୍ଛେଦ, ସପ୍ତମ ବୋଲି। ସେହି ଯେ ଅଟନ୍ତି ମୁହିଁ ସେ ବୋଲି ଦଳେ କହନ୍ତି, ତାଙ୍କର ମୁଁ ବୋଲି କହିଣ ଥୋକେ ଭ୍ରମୁ ଅଛନ୍ତି। ପରମ ପଦାର୍ଥ ଦୃଷ୍ଟିର ପଥେ ନୃତ୍ୟ କରୁଛି, ଦେଖି ଶୁଣି ବୁଝି ଏ ଜୀବ ସଦା ଧନ୍ଦି ହେଉଛି। ନିତ୍ୟ ଲୀଳା ନୀତି ଲାଗିଛି ନିତ୍ୟ ବୃନ୍ଦାବନରେ, ରାଧାକୃଷ୍ଣଙ୍କର ବିହାର ପ୍ରତି ଘଟ ଘଟରେ। ରାଧା ଠାକୁରାଣୀ ଅଟନ୍ତି ଶ୍ରଦ୍ଧା ରୂପିଣୀ ଅରେ, କୃଷ୍ଣଟି କରମ ରୂପରେ ସଂସାରରେ ପ୍ରକଟେ। ଶ୍ରଦ୍ଧା ଥିଲେ କର୍ମ ହୁଅଇ ଏହି ମହିମଣ୍ଡଳେ, ରାଧା ଗୋବିନ୍ଦଙ୍କ ବିହାର ସଦା ସବୁ କୁଞ୍ଜରେ। ରାଧା କୃଷ୍ଣ ଲୀଳା ଲାଗିଛି ନିତ୍ୟ ସବୁ ଠାବରେ, ଗୋଟିଏ କୃଷ୍ଣରେ ଗୋଟିଏ ଗୋପୀ ରାସ ଆଚରେ। ଜୀବ ସ୍ୱରୂପରେ ଗୋପୀଏ ପୂରିଛନ୍ତି ବିଶ୍ୱରେ, ପରମ ଶ୍ରୀକୃଷ୍ଣ ହୋଇଣ ଜୀବ ସଙ୍ଗେ ବିହରେ। ତାଙ୍କ ନଥିବାର ସ୍ଥାନ ହିଁ କେଉଁ ଠାବରେ ନାହିଁ, ତାଙ୍କ ସେବକ ଯେ ହୁଅଇ ସେହି ଶାନ୍ତି ଲଭଇ। କିନ୍ତୁ ମାୟା ବଳେ ମାନବୀ ଯନ୍ତି ନୀତି ହେଉଛି, ପରମ ପଦାର୍ଥ ତେଜିଣ ଅପଦାର୍ଥେ ମାତୁଛି। ଘର ଦେବତାଙ୍କୁ ନ ପୂଜି ଦେବତାକୁ ଖୋଜଇ, ମୋର ମୋର କହି ସର୍ବଦା ମେ ମେ ହୁଅଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଅଷ୍ଟମ ବୋଲି। ଦେହ ଥିଲେ ଛାୟା ଅଛଇ, ଛାୟା ସ୍ୱରୂପୀ ମାୟା, କିଏ ସତ୍ୟ କିଏ ଅସତ୍ୟ ଭଳେ ବିଚାର ଏହା। ଭ୍ରମେ ଥିଲେ ପାଳ ଦଉଡ଼ା ସର୍ପ ରୂପେ ଦିଶଇ, ଭ୍ରମ ଦୂରୀଭୂତ ସେ ଭୟ କାଳେ ମନୁ ଘୁଞ୍ଚଇ। ମନ ମରେ ମାୟା ମରଇ ମରିଯାଏ ଶରୀର, ଆଶା ତୃଷ୍ଣା ଦୁଇ ଜିନିଷ କେବେ ନୁହଁଇ ଦୂର। ବୈରାଗ ଜାତ ହୋଇଲେ ମିଳେ ପରମ ସୁଖ, ଆଶାରେ ଆଶାଇ ଯେ ହୁଏ ଲଭେ ଅଖଣ୍ଡ ଦୁଃଖ। ସଂସାରେ ସନ୍ନ୍ୟାସ ରୂପରେ ଯେଉଁମାନେ ଭ୍ରମନ୍ତି, ମହାଜନ ବୋଲି କହିବା ହେବ ନାହିଁ ଅତ୍ୟୁକ୍ତି। ଛତରଖିଆର ରୂପରେ ଛତ୍ରପତି ବୋଲାନ୍ତି, ସାଧନା ବଳରେ ସାଧୁଏ ତାଙ୍କର କର ନିଅନ୍ତି। ପୂର୍ବଜନ୍ମେ ଋଣ କରିଣ ଯେହୁ ଠକାଇଥାନ୍ତି, ପରଜନ୍ମେ ପରିବାରରେ ଆବଦ୍ଧ ସେ ହୁଅନ୍ତି। ଚାହୁ ଖାତ କର ହିସାବ ଯେବେ ହୁଅଇ ଶେଷ, ଅନ୍ୟ ଦେଶେ ଜୀବ ଚଳଇ ହୋଇ ଦୁଷ୍ଟ ବେଶ। ତେଣୁ କେହି ମୃତ୍ୟୁ ହୁଅଇ ଅତି ଅଳ୍ପ ବୟସେ, କେହି ଅବା ମହାଯାତ୍ରାକୁ କରେ ଯୁବା ବୟସେ, କେହି ପୁଣି ବୃଦ୍ଧ ବୟସେ କାଳବଶ ହୁଅନ୍ତି। ବିଚିତ୍ର ରହସ୍ୟ ବୁଝିବ କାର ଅଛି ଶକତି। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ନବମ ବୋଲି। ତୁମ୍ଭେ ମାତା ପିତା ରୂପରେ ଯତ୍ନେ ପାଳନ କର, ସଖା ସହୋଦର ଭାବରେ କରିଥାଅ ଆଦର। ବନ୍ଧୁ ବାନ୍ଧବୀ ରୂପରେ ସଂସାରରେ ପୂରିଛ, ନାନା ବିଦ୍ୟା ସୃଷ୍ଟିକରଣ ବିଦ୍ୟାଧର ହୋଇଛ।
ନାନା ଜାତି ଦ୍ରବ୍ୟ ହୋଇଣ ଜୀବେ ଦିଅ ଆନନ୍ଦ। ତବ ମହିମା କେ ବୁଝିବ ସବୁ କରିଛ ଅନ୍ଧ। ଆଖି ଥାଇ ଅନ୍ଧ ହୋଇବ ଯେବେ ଭ୍ରମଣରେ। କାନ ଥାଇ କାଲ ହୋଇବ ପୁଣି ଅତି କୌଶଳେ। ମୁଖ ଥାଇ ମୂକ ଯେ ହୁଏ କିଛି ବୁଝଇ ସେଇ। ପଣ୍ଡିତ ପଣ ଯେ ଦେଖାଏ ସେହୁ ଗଞ୍ଜି ହୁଅଇ। ପରକୁ ସେବା ନ କରାଅ ହୁଅ ଆପେ ସେବକ। ଦଶ ଭୃତ୍ୟ ପ୍ରତି ମାନବେ ଦେଇଛନ୍ତି ମାଲିକ। ସେହି ଭୃତ୍ୟ ଗଣ ଯାହାର ହୋଇଥାନ୍ତି ଆୟତ। ଦୁଃଖ ସୁନ୍ଦର ଭାବରେ ସେହି ଭ୍ରମେ ଜଗତ। ଶରୀର ଅଟଇ ଜୀବର ଦୁଃଖ ସୁଖର ଘର। ଦେହ ଥିଲେ ରୋଗ ବୈରାଗ ଭୋଗ କରଇ ନର। ଦୁଃଖ ଭୋଗ ହୁଏ ରୋଗରୁ ବୈରାଗରୁ ସୁଖ। ବିଧିର ବିଧାନ ଯଥାଏ ଆନ କରେ କି ଲୋକ। ଚଞ୍ଚଳ ନ କରି କଦାପି ଏହି ବିକ୍ଷିପ୍ତ ଚିତ୍ତ। ଉତ୍ତମ ପଥକୁ ନ ଛାଡ଼ି ହୁଏ ଧରମେ ରତ। ଓମ୍ ଆଦି ଅନାଦି ଅନନ୍ତାତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।